ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବୃଦ୍ଧିବର ଦିଆକୁଦା ହାଇସ୍କୁଲରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, SBI, ISR foundation ଓ ଗ୍ରୀନ୍ ପାରିକୁଦ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଜ୍ରକୋଟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ହେମାଂଶୁ ଶେଖର ବଳ, ବରିଷ୍ଠ ଅଧିକାରିଣୀ ବୈଜୟନ୍ତୀ ସେଠୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଦ୍ଧିବର ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ବିଶ୍ୱାଳ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଧର ସ୍ୱାଇଁଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଭିମନ୍ୟୁ ତରେଇ, ଉପସଭାପତି ଦେବରାଜ ତରେଇ, ପରିଚାଳନା କମିଟି ସଦସ୍ୟ ପ୍ରକାଶ କୁମାର ରଥ, କୁଳମଣି ବିଶ୍ୱାଳ, ସରପଞ୍ଚଙ୍କ ପ୍ରତିନିଧି ଯୁବନେତା ବୁଦ୍ଧଦେବ ବିଶ୍ୱାଳ, ବରିଷ୍ଠ କିରାଣୀ ସରୋଜ କୁମାର ଦଳେଇ, ଏମ୍ବିକେ ବୁଲିମଣି ବିଶ୍ୱାଳ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗଛର ଉପକାରିତା ଓ ତାର ଯତ୍ନ ସମ୍ପର୍କରେ ସଚେତନ କରାଇଥିଲେ। ଗ୍ରୀନ୍ ପାରିକୁଦର ସଦସ୍ୟା ଗଛ ମଣିଷ ଭାବେ ପରିଚିତ ଅମିତା ତରେଇଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଫଳ, ଫୁଲ ଓ ଡେକୋରେଟର ଚାରା ରୋପଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ଶିକ୍ଷା ବିଭାଗ ତରଫରୁ ମିଶନ ଶକ୍ତି ଜରିଆରେ 112 ଜଣଙ୍କୁ 2 ହଳ ଲେଖାଏଁ ପୋଷାକ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ବିଦ୍ୟାଳୟ ସହକାରୀ ଶିକ୍ଷକ ଦୈତାରୀ ବିଶ୍ୱାଳ, ଅର୍ଜୁନ ତରେଇ, ସଚ୍ଚିଦାନନ୍ଦ ଜେନା, ବାଳକୃଷ୍ଣ ଦାସ, ବିଶ୍ୱମ୍ବର ଦାସ, ସଞ୍ଜୟ କୁମାର ଜେନା, କ୍ରୀଡ଼ା ଶିକ୍ଷକ ପଞ୍ଚାନନ ଜେନା, ଗ୍ରୀନ୍ ପାରିକୁଦର ମୀନାରାଣୀ ସାହୁ, ନକୁଳ ସୁନ୍ଦର ପ୍ରମୁଖ ଉତ୍ସବ ଆୟୋଜନରେ ସହଯୋଗ କରିଥିଲେ।
ଏଇଠି ଗୋଟେ ମହାନ ଦିବସ ପାଳନ କରାଗଲା, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆଉ ISR ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଗଠିତ ହେଇଛି। ଆଉ ଏଇଟା ଆମର ମୁଖ୍ୟ କାମ ଏଇଟା ରହିବ କି ଆମେ ବୃକ୍ଷରୋପଣ କରିବୁ ଆଉ ପରିବେଶ କେମିତି ପ୍ରଦୂଷିତ ନ ହେବ। ପରିବେଶର ମୁଖ୍ୟ ଲକ୍ଷ୍ୟ ହେବ କି ଗଛଟା କେମିତି ଆମେ ଲଗେଇବୁ ଆଉ ଗଛଟାର କେମିତି ରକ୍ଷଣାବେକ୍ଷଣ କରିବୁ। ଆଉ ଗଛର ଅବଦାନ ତ ଆପଣମାନେ ଜାଣିଛନ୍ତି ପରିବେଶ ପାଇଁ କେମିତି। ଆଉ ତେଣୁ ସମସ୍ତେ ମିଳିତ ଭାବରେ ବୃକ୍ଷରୋପଣ କରନ୍ତୁ ଆଉ ଶପଥ କରନ୍ତୁ କି ସମସ୍ତେ ଯେମିତି ଗଛକୁ ରକ୍ଷା କରିବେ ଆଉ ଗଛ ହାଣିବେନି।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।